ଚୀନର ହାଇପରସୋନିକ କ୍ଷେପଣାସ୍ତ୍ର ପରୀକ୍ଷା ଆମେରିକାର ଚିନ୍ତା ବଢ଼ାଇ ଦେଇଛି। ସାରା ବିଶ୍ୱ ଉପରେ ନିଜର ଦବଦବା ଜାହିର କରିବାର ପ୍ରସ୍ତୁତି ଆରମ୍ଭ କଲାଣି ଚୀନ। ମହାକାଶ ଆଡ଼େ ନିଜର କାୟା ବିସ୍ତାର କରିବାକୁ ମଧ୍ୟ ଚେଷ୍ଟା କରିବାର ଯୋଜନା କରୁଛି ଚୀନ। ଚୀନ ଏବେ ନୂଆ ହାଇପରସୋନିକ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିବାର ସୂଚନା ମିଳୁଛି। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣିବା। ଚୀନ ମହାକାଶକୁ କ୍ଷେପଣାସ୍ତ୍ର ପରୀକ୍ଷା କରି ସାରା ବିଶ୍ୱକୁ ଏବେ ଚିନ୍ତାରେ ପକାଇଦେଲାଣି। ବର୍ତ୍ତମାନ ଚୀନ ଯେଉଁ ରକେଟର ପରୀକ୍ଷଣ କରିଛି, ତାହା ହେଉଛି ଲଙ୍ଗ ମାର୍ଚ୍ଚ ହାଇପରସୋନିକ ରକେଟ, ଯାହାର ଗତି ଶବ୍ଦର ଗତିରୁ 5 ଗୁଣା ଅଧିକ। ଗତ ଅଗଷ୍ଟ ମାସରେ ଚୀନ ଏକ ପରୀକ୍ଷଣ କରିଥିଲା, ଯାହା ଲକ୍ଷ୍ୟସ୍ଥଳରୁ 24 ମାଇଲ ଦୂରରେ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଚୀନ ଏହି ମିସାଇଲର ପରୀକ୍ଷଣ ଗୁପ୍ତ ଭାବରେ କରିଛି, କିନ୍ତୁ ଏହି ପରୀକ୍ଷଣକୁ ସମ୍ପୂର୍ଣ୍ଣ ରୂପେ ଚୀନ ପ୍ରତ୍ୟାଖ୍ୟାନ କରୁଛି। ରିପୋର୍ଟ ଅନୁଯାୟୀ, ଚାଇନାର ହାଇପରସୋନିକ ପରୀକ୍ଷଣକୁ ନେଇ ଚାଇନାର ବିଶେଷଜ୍ଞମାନେ ମତ ଦିଅନ୍ତି, ଅନ୍ୟ ଦେଶଗୁଡ଼ିକ ଚୀନର ମହାକାଶକୁ ନେଇ ପରୀକ୍ଷଣର ଶକ୍ତିର ଆକଳନ କରିନଥିଲେ। ତେଣୁ ଯେତେବେଳେ ଚୀନ ନିଜର ଆଡଭାନ୍ସ ସ୍ପେସ୍ ଟେକ୍ନୋଲୋଜି ଦେଖାଉଛି, ତାହା ହିଁ ଅନ୍ୟ ଦେଶଗୁଡ଼ିକୁ ବିଚଳିତ କରୁଛି। ଏହି ହାଇପରସୋନିକ କ୍ଷେପଣାସ୍ତ୍ର ପରୀକ୍ଷା ନୁହେଁ, ଏହା ହାଇପରସୋନିକ ଯାନର ପରୀକ୍ଷା ବୋଲି କହିଛି ଚୀନ। କିନ୍ତୁ ସୂଚନା ଅନୁଯାୟୀ, ଚୀନର ହାଇପରସୋନିକ କ୍ଷେପଣାସ୍ତ୍ର ପରୀକ୍ଷା ଯାହା ଟାର୍ଗେଟ ଯାଏ ପହଞ୍ଚିବା ପୂର୍ବରୁ ପ୍ରାୟ ଅଧିକାଂଶ ବିକାଶଶୀଳ ରାଷ୍ଟ୍ରଗୁଡ଼ିକୁ ଭୟଭୀତ କରିସାରିଛି। ଚୀନ ସର୍ବଶ୍ରେଷ୍ଠ ପ୍ରମାଣିତ କରିବା ପାଇଁ ନିଜକୁ ଚେଷ୍ଟା କରୁଛି। ଚୀନ ହାଇପରସୋନିକ ଗ୍ଲାଇଡ୍ ଭେହିକିଲ୍ ସାହାଯ୍ୟରେ ସ୍ପେସ୍ ରକେଟକୁ ପରୀକ୍ଷା କରିଛି। ଚୀନର ହାଇପରସୋନିକ ପରୀକ୍ଷଣକୁ ନେଇ ବର୍ତ୍ତମାନ ଆମେରିକା ଏବେ ଚିନ୍ତାରେ ବର୍ଷିଛି, କାରଣ ଆମେରିକା ବ୍ୟତୀତ ଅନ୍ୟ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ମଧ୍ୟ ହାଇପରସୋନିକ ଟେକ୍ନୋଲୋଜିରେ କାମ କରୁଛନ୍ତି। ଚୀନର ପ୍ରଥମ ଥର ପାଇଁ ଏହିଭଳି ପରୀକ୍ଷଣ ଏବଂ ପ୍ରୟାସ ବ୍ୟବହାର କରିଥିବା ଆଡଭାନ୍ସ ଟେକ୍ନୋଲୋଜି ଆମେରିକାକୁ ଆଶ୍ଚର୍ଯ୍ୟ କରୁଛି। ଏହିଭଳି ପରୀକ୍ଷଣରେ ପ୍ରଥମ ସ୍ଥାନରେ ଥିଲା ରଷିଆ, କିନ୍ତୁ ଏହି ସମୟରେ ଚୀନ ନିଜର ଶକ୍ତି ଦେଖାଇ ସମଗ୍ର ବିଶ୍ୱକୁ ନିଜର ଶ୍ରେଷ୍ଠତ୍ୱ ବିବେଚନା କରିବା ପାଇଁ ଚେଷ୍ଟା କରୁଛି, ଯାହା ଏବେ ପ୍ରତ୍ୟେକ ଦେଶର ଚିନ୍ତାର କାରଣ ହୋଇଯାଇଛି। ତେବେ ଏ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସେୟାର କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।